ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ଶେଖର, ଯିଏକି ଭୁବନେଶ୍ୱରରେ ରୁହନ୍ତି। ସେ ଭୁବନେଶ୍ୱରରେ ଗୋଟେ ରେଣ୍ଟ ହାଉସ୍ରେ ତାଙ୍କ ବାପା ମାଆଙ୍କ ସହିତ ସେଠି ରୁହନ୍ତି, କିନ୍ତୁ ତାଙ୍କ ଗାଁ ଜଗତସିଂହପୁରରେ। ତାଙ୍କ ବାପା ପୋଷ୍ଟ ଅଫିସରେ ଚାକିରି କରିଥିବାରୁ ସେ ଭୁବନେଶ୍ୱରରେ ତାଙ୍କ ସ୍ତ୍ରୀ ଆଉ ଶେଖରଙ୍କ ସହିତ ଭୁବନେଶ୍ୱର ଚାଲି ଆସିଥିଲେ। ତାଙ୍କ ଗାଁରେ ତାଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଜେଜେମା ରୁହନ୍ତି। ତ ଶେଖର ଆଜିର ଏଇ କାହାଣୀଟିରେ ଆମକୁ କହିଛନ୍ତି କି ସେ କେମିତି ତାଙ୍କ ଗାଁକୁ ଯାଇ ତାଙ୍କ ଧାନ ଖଳାରେ ତାଙ୍କ ଖୁଡ଼ିଙ୍କ ସହିତ କେମିତି ଖରାପ ସମ୍ପର୍କ ରଖି ବସିଥିଲେ, ତ ସେ ସେଇ ବିଷୟରେ ଆମକୁ ଏଇ କାହାଣୀ ସେୟାର କରିଛନ୍ତି। ତେବେ ଚାଲନ୍ତୁ ଆଉ ବେଶୀ ଡେରି ନକରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଶେଖର ଆମକୁ କହିଛନ୍ତି। ସେ କହିଛନ୍ତି, ସେ ଯେତେବେଳେ ଛୋଟ ଥିଲେ, ଯେତେବେଳେ ସପ୍ତମ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲେ, ସେତେବେଳେ ତାଙ୍କ ବାପା ତ ପୂର୍ବରୁ ଗୋଟେ ଜାଗାରେ କାମ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କର ପୋଷ୍ଟ ଅଫିସରେ ଚାକିରି ହେଇଗଲା, ସେତେବେଳେ ତାଙ୍କ ବାପା ତାଙ୍କ ମା ଆଉ ଶେଖରଙ୍କ ସହିତ ସେ ଭୁବନେଶ୍ୱର ସିଫ୍ଟ ହୋଇଗଲେ। ସେ ପୂର୍ବରୁ ଏକୁଟିଆ ରହୁଥିଲେ, କିନ୍ତୁ ସେହି ସମୟରେ ତାଙ୍କର କେଉଁ କାରଣରୁ କେଉଁ ଅର୍ଜେନ୍ସି ଥିଲା, ସେଥିପାଇଁ ସେ ତାଙ୍କ ମାଆଙ୍କ ସହିତ ରହିବା ପାଇଁ ସ୍ଥିର କଲେ। ସେଥିପାଇଁ ସେ ତାଙ୍କ ମା ଆଉ ଶେଖରଙ୍କୁ ଧରି ତାଙ୍କ ଗାଁରୁ ଭୁବନେଶ୍ୱର ସିଫ୍ଟ ହୋଇଗଲେ। ଏବେ ତାଙ୍କ ଗାଁରେ କେବଳ ତାଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଜେଜେମା ଥିଲେ, ମାନେ ଶେଖରଙ୍କ ଜେଜେମା, ସେ ବୁଢ଼ୀ ହୋଇସାରିଥିଲେ। ତ ଶେଖର ଏଇ ଘଟଣା ଯେଉଁ କାହାଣୀ ଆମକୁ କହିଛନ୍ତି, ଏଇ ଘଟଣା ତାଙ୍କର ସେତେବେଳେ ଘଟିଥିଲା ଯେତେବେଳେ ସେ +2ରେ ପଢ଼ୁଥିଲେ, +2 ସେକେଣ୍ଡ ଇୟର୍ରେ ପଢ଼ୁଥିଲେ। ସେହି ସମୟରେ ତାଙ୍କର ଏଇ ଶୀତଦିନର ଘଟଣା, ମାନେ ଏଇ ବର୍ଷର ନୁହଁ, ଏଇ କାହାଣୀଟି ଗତ 3-4 ବର୍ଷ ତଳର। ଏଇ ଧାନ ଖଳା ଟାଇମ୍ ଯେତେବେଳେ ଧାନ କଟା ହୁଏ ସେହି ସମୟର ଘଟଣା। ସେତେବେଳେ ଶୀତଦିନ ଥାଏ। ତ ସେତେବେଳେ ତାଙ୍କ ଦାଦା ତାଙ୍କ ବାପାଙ୍କୁ ଫୋନ୍ କରି କହିଲେ କି ମୋ ଦେହଟା ଟିକେ ଖରାପ, ସେଥିପାଇଁ ତୁ ଟିକେ ଶେଖରକୁ ଧାନ କଟାକଟି ବୁଝାବୁଝି କରିବା ପାଇଁ ଗାଁକୁ ପଠାଇଦେ। ସେ ଗାଁରେ କିଛି ଦିନ ରହିବ, ଧାନ କଟାକଟି ସରିଲେ ଧାନ ସବୁ ପକେଟରେ ପୁରା ହୋଇସାରିଲେ ସେ ଭୁବନେଶ୍ୱର ଚାଲିଯିବ। ସେତେବେଳେ ଆଜ୍ଞା ଏବେ ଯେମିତି ଧାନ ଖଳାରେ ଯେମିତି ମେସିନ୍ ପଶୁଛି, ସବୁ ଧାନ କାଟି ଦେଉଛି, ସେତେବେଳେ ଏତେ ମେସିନ୍ର ପ୍ରଚଳନ ନଥିଲା, ସମସ୍ତେ ଧାନ ହାତରେ ହିଁ କାଟୁଥିଲେ। ତ ଏମିତି ଏମିତିରେ ଶେଖରଙ୍କ ବାପା ତାଙ୍କ ଦାଦାଙ୍କ କଥା ମାନି ଶେଖରଙ୍କୁ ତାଙ୍କ ଗାଁକୁ ପଠାଇଦେଲେ ଆଉ କହିଲେ କି ଦାଦାଙ୍କ ଦେହ ଖରାପ ଅଛି, ତୁ ତାଙ୍କ ସହିତ ମିଶି ଆଉ ଖୁଡ଼ିଙ୍କ ସହିତ ମିଶି ଧାନ ବୁଝାବୁଝି କରିକି ଧାନ ଖଳାରେ ମାନେ ପକେଟ୍ କରିକି ରଖିଦେଇକି ଘରକୁ ଆସିବୁ, ତୁ କିଛି ଦିନ ପାଇଁ ଗାଁକୁ ଯା। ଏହାପରେ ଶେଖର ଛୁଟି ନେଇ ତାଙ୍କ କଲେଜରେ ଆପ୍ଲିକେସନ୍ ଦେଇ ଛୁଟି ନେଇ ସେ କିଛି ଦିନ ପାଇଁ ଜଗତସିଂହପୁର ଚାଲିଗଲେ, ତାଙ୍କ ଗାଁକୁ ଚାଲିଗଲେ। ସେତେବେଳେ ତାଙ୍କ ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ତାଙ୍କ ଗାଁରେ ଏବେ କେବଳ ତାଙ୍କ ଦାଦା ଖୁଡ଼ି ଆଉ ତାଙ୍କର ଜେଜେମା ଥିଲେ। ତାଙ୍କ ଦାଦା ଖୁଡ଼ିଙ୍କର କୌଣସି ପିଲାପିଲି ସେତେବେଳେ ହୋଇନଥିଲା। ତାଙ୍କ ବାହାଘରକୁ ଅଲରେଡ଼ି ସେତେବେଳକୁ 3-4 ବର୍ଷ ବିତି ସାରିଥିଲା, କିନ୍ତୁ ତଥାପି କୌଣସି କାରଣରୁ ତାଙ୍କ ଖୁଡ଼ିଙ୍କର କୌଣସି ପିଲାପିଲି ହୋଇନଥିଲା। ତ ଏମିତି ଏମିତିରେ ଶେଖର ସେଠି କିଛି ଦିନ ରହିଲେ। ପ୍ରଥମ ଦିନରେ ଯେତେବେଳେ ଶେଖର ସନ୍ଧ୍ୟାବେଳେ ପହଞ୍ଚିଲେ, ପ୍ରଥମ ଦିନଟା ଯେମିତି ଯେମିତି କରିକି ବିତିଗଲା। ସେକେଣ୍ଡ ଦିନ ଯେତେବେଳେ ତାଙ୍କ ଧାନର ମାନେ ତାଙ୍କ ବିଲରେ ଧାନ କଟା ହେଉଥିଲା, ଶେଖର ଦିନଯାକ ସେଇଠି ହିଁ ଥିଲେ। ମାନେ ତାଙ୍କ ଦାଦା ଆଉ ଶେଖର ତାଙ୍କ ଦିନଯାକ ସେଇଠି ହିଁ ଥିଲେ। ଆଉ ତାଙ୍କ ଖୁଡ଼ି ଘରେ ରୋଷେଇବାସ କରି ଶେଖରଙ୍କ ହାତରେ ଖାଇବା ମୂଲିଆଙ୍କ ପାଖକୁ ପଠାଉଥିଲେ। ସେତେବେଳେ 2 ଜଣ ମୂଲିଆ ଆସି ତାଙ୍କ ବିଲରେ ଧାନ କାଟୁଥିଲେ। ଆଉ ଶେଖର ବିଲରୁ ଘର, ଘରରୁ ବିଲ ହେଇ ତାଙ୍କ ଖାଇବା ନେବା ଆଣିବା ଯେମିତି କରନ୍ତି, ତ ସେମିତି ଖାଇବା ପାଣି ନେବା ଆଣିବା କରୁଥିଲେ। ଖରାବେଳ ସମୟରେ ଘରକୁ ଆସିଲେ ତାଙ୍କ ଖୁଡ଼ିଙ୍କଠୁ ଟିଫିନ୍ ନେଇକି ସେ ବିଲକୁ ଚାଲିଗଲେ। ଆଉ ତାଙ୍କୁ ଖାଇସାରିବା ପରେ ସେ ଟିଫିନ୍ ପୁଣି ନେଇକି ଘରେ ଥୋଇଦେଲେ। ଖରାବେଳ ଘରେ ଖାଇସାରିବା ମାନେ ଟିଫିନ୍ ଦେଇକି ଘରେ ଥୋଇସାରିବା ପରେ ଶେଖର ଆଉ ତାଙ୍କ ଖୁଡ଼ି ତାଙ୍କ ଘରେ ସାଙ୍ଗ ହୋଇକି ଖାଇଲେ। ତାଙ୍କ ଦାଦା ସେଇ ମୂଲିଆଙ୍କ ସହିତ ସେଇଠି ଖାଇଲେ ବିଲରେ। ତ ସେମାନେ ସମସ୍ତେ ଖାଇସାରିବା ପରେ ଶେଖର ଯେତେବେଳେ ଟିଫିନ୍ ନେଇକି ଘରକୁ ଆସିଲେ, ସେ ତାଙ୍କ ଖୁଡ଼ିଙ୍କ ସହିତ ସାଙ୍ଗ ହୋଇ ତାଙ୍କ ଘରେ ଖାଇଲେ। ଆଉ ଖାଇସାରିବା ପରେ ଶେଖର ତାଙ୍କ ଖୁଡ଼ିଙ୍କ ସହିତ ବିଲକୁ ଗଲେ ଆଉ ସନ୍ଧ୍ୟା ସମୟରେ ଫେରିଲେ। ସେଦିନ ତାଙ୍କର କିଛି ଧାନ କଟା ହୋଇଗଲା ପ୍ରଥମ ଦିନ। ସେକେଣ୍ଡ ଦିନ ତାଙ୍କ ଧାନ ଯେତିକି କଟା ହୋଇଥିଲା ସେତିକି ଧାନ ତାଙ୍କ ଖଳାକୁ ଆସିବାର ଥିଲା। ତ ଏମିତି ଏମିତିରେ ସେକେଣ୍ଡ ଦିନ ସନ୍ଧ୍ୟା ହେବା ପୂର୍ବରୁ କିଛି ଧାନ ତାଙ୍କ ଖଳାକୁ ଆସିସାରିଥିଲା, ଆଉ କିଛି ଧାନ କଟା ହୋଇନଥିଲା। ଯେତିକି ଧାନ କଟା ହୋଇଯାଇଥିଲା ସେତିକି ଧାନ ତାଙ୍କ ଖଳାକୁ ଆସିସାରିଥିଲା। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ଶେଖରଙ୍କ ଦାଦାଙ୍କ ଦେହ ସେତେବେଳେ ଖରାପ ଥିଲା ଆଉ ସେ ତାଙ୍କୁ ଥଣ୍ଡା ଜ୍ୱର ହୋଇଯାଇଥିଲା। ଆଉ ଯେତେବେଳେ ମାନେ ସେତେବେଳେ ଯେମିତିକି ଥଣ୍ଡା ଦିନ ଥିଲା, ତ ସେ ବାହାରେ ଜଗି ପାରିନଥାନ୍ତେ। ସେତେବେଳେ ତାଙ୍କର ଖଳାରେ ଧାନ ଚୋରି ବହୁତ ହେଉଥିଲା। ତ ସେଥିପାଇଁ ତାଙ୍କ କେହି ନା କେହି ଜଣେ ସେ ଖଳାରେ ଧାନ ଜଗିବାର ନିହାତି ଦରକାର ଥିଲା। ଏହାପରେ ତାଙ୍କ ଦାଦା ତାଙ୍କ ଖୁଡ଼ିଙ୍କୁ କହିଲେ କି ତୁମେ ରାତିରେ ଖାଇବା କରି, ମାନେ ମୁଁ ଖାଇସାରିବା ପରେ ମୁଁ ଖଳାକୁ ଚାଲିଯିବି ଧାନ ମାନେ ସେଇଠି ଶୋଇବା ପାଇଁ, କାହିଁକିନା ଧାନ ଚୋରି ବହୁତ ହେଉଛି। ଏହାପରେ ତାଙ୍କ ଖୁଡ଼ି କହିଲେ କି ତୁମ ଦେହ ପା କିଛି ଦିନ ତଳେ ଖରାପ ଥିଲା, ଏବେ ଏବେ ଟିକେ ରିକଭରି ହେଇଛ, ତ କେମିତି ତୁମେ ଏଇ ଥଣ୍ଡା ଦିନରେ ବାହାରେ ଯାଇକି ଶୋଇବ? ଆମେ ଶେଖରର ମୋର ବାହାରେ ଯାଇକି ଶୋଉଛୁ, ଧାନ ଜଗୁଛୁ, ଧାନ ଖଳାରେ ଶୋଇକି ଧାନ ଜଗୁଛୁ, ଆଉ ତୁମେ ଘରେ ଶୋଇପଡ଼। ଏମିତିରେ ବି ତାଙ୍କର ସେତେବେଳେ ବହୁତ ଗାଈ ଥିଲା। ଆଉ ତାଙ୍କ ଖୁଡ଼ି ସେତେବେଳେ ଏଇ କଥା କହିଲେ କି ଏମିତିରେ ବି ଷଣ୍ଢଟା ଗାଈ ଗୁହାଳରେ ପଶିଯାଉଛି, ତମେ ଘରେ ରୁହ, ଆମେ ଶେଖରର ମୋର ରାତିରେ ଖଳାରେ ଧାନ ଜଗିବାକୁ ଯିବୁ। ଏହାପରେ ରାତିରେ ଖିଆପିଆ ସାରି ରାତି 10:30 11ଟା ବେଳକୁ ଶେଖର ଆଉ ତାଙ୍କ ଖୁଡ଼ି ତାଙ୍କ ଖଳାକୁ ଚାଲିଗଲେ। ସେଠି ଗୋଟିଏ ଖଟିଆ ପକାଇ ଗନ୍ଥା ତକିଆ ପାରି ଗୋଟିଏ କମ୍ବଳ ଆଣି ସେଠି ଶୋଇବାକୁ ଲାଗିଲେ। ପ୍ରଥମେ ତ ଯେତେବେଳେ ସେମାନେ ଶୋଇଥିଲେ, ତ ତାଙ୍କ ଖୁଡ଼ି ଆଉ ଶେଖର କିଛି ଭଲମନ୍ଦ କଥା ହେଲେ। ଶେଖର ତାଙ୍କୁ ତାଙ୍କ ଦାଦାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ଏହାପରେ ତାଙ୍କ ଖୁଡ଼ି କହିଲେ କି କିଛି ଦିନ ତଳେ ସେ ଗୋଟିଏ ପୋଖରୀ ମାନେ ମାଛ ଧରା କାମରେ ଲାଗିଥିଲେ, ସେଥିପାଇଁ ତାଙ୍କୁ ଥଣ୍ଡା ହୋଇଯାଇଛି। ଆଉ ଯେହେତୁ ଥଣ୍ଡା ଦିନ, ତ ସେଦିନ ସେ ଘରକୁ ଫେରୁ ଫେରୁ ତାଙ୍କର ଟିକେ ସନ୍ଧ୍ୟା ହୋଇଯାଇଥିଲା, ସେଥିପାଇଁ ସେଇ ଦିନଠାରୁ ତାଙ୍କର ଟିକେ ଥଣ୍ଡା ଜ୍ୱର ହୋଇଯାଇଛି। ଆଉ ସେଇ କାରଣରୁ ମୁଁ ତାଙ୍କୁ ଏଠି ଶୋଇବା ପାଇଁ ଆଜି ମନା କଲି, କାହିଁକିନା ଯଦି ଆଜି ସେ ଏଠି ଶୋଇପଡ଼ିଥାନ୍ତେ ତାହେଲେ ତାଙ୍କ ଥଣ୍ଡା ପୁଣି ରିଟର୍ଣ୍ଣ କରିଥାନ୍ତା, ତାଙ୍କୁ ପୁଣି ଥରେ ଥଣ୍ଡା ଜ୍ୱର ହୋଇଯାଇଥାନ୍ତା। ସେ ମେଡ଼ିସିନ ଖାଇକି ଏବେ ଏବେ ତାଙ୍କର ଟିକେ ଜ୍ୱର ଭଲ ହୋଇଛି। ତ ଏମିତି ଏମିତି ଶେଖରଙ୍କ ସହିତ ସେ କଥା ହେବାରେ ଲାଗିଲେ। ଭଲ ମନ୍ଦ କଥା ହଉ ହଉ ଶେଖର ଆଉ ତାଙ୍କ ଖୁଡ଼ି ସେଇଦିନ ରାତିରେ ଶୋଇଗଲେ। ସେମାନେ ଗୋଟିଏ କମ୍ବଳ ତଳେ ଗୋଟିଏ ଖଟିଆରେ, ଗୋଟିଏ ସିଙ୍ଗିଲ୍ ଖଟିଆରେ ଜାକି ଜାକି ହୋଇକି ଶୋଇଲେ। ପ୍ରଥମ ଦିନ ତାଙ୍କର ଯେମିତି ଯେମିତି ହଉ ଭଲରେ ବିତିଗଲା। କିନ୍ତୁ ଶେଖର ସେଇଦିନ ରାତିରେ ଶେଖର କହିଛନ୍ତି କି ସେଇଦିନ ରାତି ଯାକ ତାଙ୍କର ନିଦ ହୋଇନାହିଁ। ସେଇଦିନ ରାତି ଯାକ ଶେଖରଙ୍କ ଆଖିକୁ ନିଦ ନାହିଁ। କାହିଁକି ନା ଶେଖର କହିଛନ୍ତି କି ସେ ପ୍ରଥମ ଥର ପାଇଁ କୌଣସି ମହିଳାଙ୍କ ପାଖରେ, କୌଣସି ଏକ ମହିଳା ପାଖରେ ଏତେ ପାଖରେ ସେ ତାଙ୍କ ପାଖରେ ଏତେ ପାଖରେ ଶୋଇଥିଲେ। ମାନେ ଶେଖରଙ୍କ କହିବା କଥା, ସେ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ମହିଳା କିମ୍ବା କୌଣସି ଝିଅ ପାଖରେ ଏତେ କ୍ଲୋଜ୍ ହେଇକି, ଏତେ ଲାଗି ହେଇକି କେବେ ଶୋଇନଥିଲେ। ସେ ପ୍ରଥମ ଥର ପାଇଁ ତାଙ୍କ ଖୁଡ଼ିଙ୍କ ପାଖରେ ଏତେ ଜାକିଜୁକି ହୋଇ ଶୋଇଥିଲେ। ଯେହେତୁ ସେଟା ଶୀତ ଦିନ ଥିଲା, ତ ଜାକିଜୁକି ହୋଇକି ଶୋଇବାଟା ବି ଗୋଟେ ନର୍ମାଲ୍ କଥା, ଯେହେତୁ ପରିସ୍ଥିତି ସେମିତି ଥିଲା। କାହିଁକିନା ଦୁଇଟା ଖଟିଆ ତ ଆଣିପାରିନଥାନ୍ତେ, ଗୋଟେ ଖଟିଆ ଆଣି ସେ ଗୋଟିଏ ଖଟିଆରେ ସେ ଦୁଇ ଜଣ ଶୋଇଥିଲେ। ପ୍ରଥମ ଦିନ ତାଙ୍କର ଯେମିତି ଯେମିତି ହଉ ବିତିଗଲା। ସେକେଣ୍ଡ ଦିନ ତାଙ୍କ ମନରେ ତାଙ୍କ ଖୁଡ଼ିଙ୍କ ପ୍ରତି ଖରାପ ନଜର ଆସିସାରିଥିଲା। ସେହିଦିନ ରାତିରେ କହିବାକୁ ଗଲେ ଚଳେ। କିନ୍ତୁ ଶେଖର କହିଛନ୍ତି କି ଏହା ପୂର୍ବରୁ ତାଙ୍କ ମନରେ କୌଣସି ବି ଖରାପ ଚିନ୍ତା ତାଙ୍କ ଖୁଡ଼ିଙ୍କ ପ୍ରତି ନଥିଲା। କେବେ ବି ସେ ତାଙ୍କ ଖୁଡ଼ିଙ୍କ ପ୍ରତି କୌଣସି ଖରାପ ଉଦ୍ଦେଶ୍ୟ କେବେ ବି ଆଣିନଥିଲେ। କିନ୍ତୁ ସେହିଦିନ ରାତି ପରଠାରୁ ତାଙ୍କ ନଜରିଆ ତାଙ୍କ ଖୁଡ଼ିଙ୍କ ପ୍ରତି ଟୋଟାଲି ବଦଳିଗଲା। ତ ଏମିତି ଏମିତିରେ ସେଇଦିନ ରାତିଟା ବିତିଗଲା। ସେକେଣ୍ଡ ଦିନ ମାନେ ସେଇ ତା ପରଦିନ ପୁଣି ବିଲ କାମରେ ଲାଗିଗଲେ। ବିଲ ଯେତିକି ଧାନ କଟା ହେଇଥିଲା, ମାନେ ଯେତିକି ଥିଲା କଟା ହେଇନଥିଲା, ତାକୁ କଟା ହେଲା ଆଉ ସେସବୁକୁ ଆଣି ଖଳାରେ ରଖାଗଲା। ସେମିତି ସେଇଦିନ ସେତିକି କରୁ କରୁ ସନ୍ଧ୍ୟା ହୋଇଗଲା। ଯେହେତୁ ଏପର୍ଯ୍ୟନ୍ତ ବି ଧାନ ବାଡ଼ିଆ ହୋଇନଥିଲା, କେବଳ ଖଳାରେ ଥିଲା, ତ ଏବେ ବି ସେମାନେ ଖଳାରେ ଶୋଇକି ଧାନ ଜଗିବାର ତାଙ୍କର ଦାୟିତ୍ୱ ଥିଲା, ଯେହେତୁ ଧାନ ଚୋରି ହେଉଥିଲା। ତ ଏମିତି ଏମିତିରେ ସେଇଦିନ ରାତିରେ ମଧ୍ୟ ଶେଖର ତାଙ୍କ ଘରେ ଖିଆପିଆ ସାରି ସେମାନେ ପୁଣି ସେଇ ଖଟିଆ ଧରି ଶୋଇବା ପାଇଁ ଚାଲି ଆସିଲେ। ଏହି ସେକେଣ୍ଡ ଦିନ କିନ୍ତୁ ଶେଖରଙ୍କ ମନରେ ବହୁତ, ମାନେ ସେ ବହୁତ ଖୁସି ହେଉଥିଲେ। ତାଙ୍କ ମନରେ କହିବାକୁ ଗଲେ ଲଡ଼ୁ ଫୁଟୁଥିଲା। ସେ ମନେ ମନେ ବହୁତ ଖୁସି ହେଉଥିଲେ, କାହିଁକିନା ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି କି ପ୍ରଥମ ଦିନରୁ ସେ ତାଙ୍କ ଆଖିକୁ ନିଦ ନାହିଁ ନଥିଲା, କାହିଁକିନା ସେ ପ୍ରଥମ ଥର ପାଇଁ ତାଙ୍କ ଖୁଡ଼ିଙ୍କ ପାଖରେ ଶୋଇଥିଲେ। ଆଉ ଯେହେତୁ ଏବେ ତାଙ୍କ ନଜରରେ, ଏବେ ଶେଖରଙ୍କ ମନରେ ତାଙ୍କ ଖୁଡ଼ିଙ୍କ ପ୍ରତି ଖରାପ ଚିନ୍ତାଧାରା ଆସିସାରିଥିଲା, ସେ କେମିତି ତାଙ୍କ ଖୁଡ଼ିଙ୍କୁ ଉପଭୋଗ କରିବେ ତାଙ୍କ ମନରେ ଆସିସାରିଥିଲା, ତ ସେଥିପାଇଁ ଶେଖର ଏବେ ବହୁତ ଖୁସି ହେଉଥିଲେ। ଏହାପରେ ଶେଖର ସେଠିକୁ ଯିବା ପୂର୍ବରୁ ମୋବାଇଲରେ କିଛି ଭିଡ଼ିଓ ଦେଖିଦେଇଥିଲେ। ମୁଁ ଏଠି କେଉଁ ଭିଡ଼ିଓ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ।
ଯେହେତୁ ଶେଖରଙ୍କ ମନରେ ଏମିତି ପାପ ଚିନ୍ତାଧାରା ଆସି ସାରିଥିଲା, ସେଥିପାଇଁ ସେ କିଛି ଭିଡ଼ିଓ ଦେଖିଦେଇଥିଲେ। ଏହାପରେ ସେମାନେ ତାଙ୍କ ଖିଆପିଆ ସାରି, ନିତ୍ୟ କର୍ମ ସାରି ତାଙ୍କ ଘରୁ ଖଟିଆ କମ୍ବଳ ଗନ୍ଥା ତକିଆ ଧରି ତାଙ୍କ ଖଳାକୁ ଚାଲିଗଲେ। ଏହାପରେ ଶେଖର ପୂର୍ବଦିନ ତ ତାଙ୍କ ଦାଦାଙ୍କ ସ୍ୱାସ୍ଥ୍ୟ କଥା ପଚାରିଥିଲେ, ସେକେଣ୍ଡ ଦିନ ତାଙ୍କ ଖୁଡ଼ିଙ୍କ କଥା ପଚାରିଲେ କି କ'ଣ ପାଇଁ ତାଙ୍କର କୌଣସି ପିଲାପୁଲି ଏପର୍ଯ୍ୟନ୍ତ ହୋଇନାହିଁ। ଏଇ 2-3 ଦିନ ଭିତରେ ଶେଖର ତାଙ୍କ ଖୁଡ଼ିଙ୍କ ସହିତ ବହୁତ କ୍ଲୋଜଲି ହେଇଯାଇଥିଲେ, ବହୁତ ମିଳାମିଶାରେ ସେମାନେ ବହୁତ ଫ୍ରେଣ୍ଡଲି ହେଇସାରିଥିଲେ। ଏମିତିକି ସେ ଭିତିରି କଥା ମଧ୍ୟ ଲାଜ ସରମ ଛାଡ଼ି ସବୁ ପଚାରି ଦେଇଥିଲେ। ତ ଏମିତିରେ ତାଙ୍କ ଖୁଡ଼ି ତାଙ୍କ ଦାଦାଙ୍କ ସ୍ୱାସ୍ଥ୍ୟ ବିଷୟରେ କହିଲେ କି କେମିତି ତାଙ୍କ ଦାଦା ମାନେ ସେ ଯାହା ଚାହୁଁଛନ୍ତି ତାଙ୍କ ଦାଦା ତାଙ୍କୁ ଦେଇପାରୁନାହାନ୍ତି। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ତାଙ୍କ ଖୁଡ଼ି ଶେଖରଙ୍କୁ ଏକଥା କହିଲେ କି ସିଏ ଯାହା ଯେଉଁ ଖୁସି ଚାହୁଁଛନ୍ତି ସେ ଖୁସି ତାଙ୍କ ଦାଦା ଦେଇପାରୁନାହାନ୍ତି। ଯେହେତୁ ତାଙ୍କ ଦାଦାଙ୍କର ବୟସ ବହୁତ, ତାଙ୍କ ଖୁଡ଼ିଙ୍କ ଠାରୁ ତାଙ୍କ ଦାଦାଙ୍କ ବୟସ ବହୁତ, ସେଥିପାଇଁ ମାନେ ବୃଦ୍ଧ ବୟସ କାରଣରୁ ସେ ତାଙ୍କୁ ସେତିକି ସୁଖ ଦେଇପାରୁନାହାନ୍ତି ବୋଲି ଶେଖରଙ୍କୁ ତାଙ୍କ ଖୁଡ଼ି କହିଲେ। ତ ଏମିତିରେ ସେଦିନ ମଧ୍ୟ କଥାବାର୍ତ୍ତା ସାରି ଶେଖର ତାଙ୍କ ମାନେ ସେମାନେ ଶୋଇଗଲେ। ପ୍ରଥମେ ତାଙ୍କ ଖୁଡ଼ି ଶୋଇଗଲେ, କିନ୍ତୁ ଶେଖରଙ୍କ ଆଖିକୁ ମଧ୍ୟ ସେଦିନ ନିଦ ନଥିଲା। ଶେଖର ତ ଏବେ ପୁରା ଅଲଗା ଧରଣର ହେଇକି ଥିଲେ। ତ ଏବେ ଯେତେବେଳେ ଜାକିଜୁକି ହୋଇକି ଶୋଇଲେ, ତାଙ୍କ ଖୁଡ଼ି ଶେଖରଙ୍କ ମନ୍ଦ ଉଦ୍ଦେଶ୍ୟ ଜାଣିପାରିଲେ। ଯେତେବେଳେ ଶେଖରଙ୍କୁ ତାଙ୍କ ମନ୍ଦ ଉଦ୍ଦେଶ୍ୟ ବିଷୟରେ ପଚାରିଲେ, ତାଙ୍କ ବଡ଼ିର ଅଙ୍ଗଭଙ୍ଗୀକୁ ନଜର କରି ଯେତେବେଳେ ତାଙ୍କ ମନ୍ଦ ଉଦ୍ଦେଶ୍ୟ ବିଷୟରେ ତାଙ୍କ ଶେଖରଙ୍କୁ ପଚାରିଲେ, ତ ଶେଖର ତାଙ୍କ ମନ କଥା ତାଙ୍କୁ କହିଦେଲେ। ଶେଖର ତାଙ୍କୁ ସବୁ କଥା କହିଦେଲେ କି ସେ ଏହା ପୂର୍ବରୁ କେବେ ବି କୌଣସି ମହିଳାଙ୍କ ପାଖରେ ଏତେ କ୍ଲୋଜ୍ ହେଇକି ଶୋଇନଥିଲେ, ଏମିତି ଜାକିଜୁକି ହୋଇକି ଶୋଇନଥିଲେ। ଆଉ ଯେହେତୁ ସେ ପୂର୍ବଦିନ ତାଙ୍କ ସହିତ ଶୋଇଥିଲେ ଆଉ ଏବେ ମଧ୍ୟ ଶୋଇଛନ୍ତି, ତାଙ୍କ ବଡ଼ିରେ ଏକ ଅଲଗା କାମ ବାସନା ତାଙ୍କ ମନରେ ଜାଗୃତ ହୋଇସାରିଛି। ତ ଏମିତିରେ ଶେଖର ତାଙ୍କ ସବୁ ତାଙ୍କ ମନର ଯାହା ବି ସବୁ କଥା ଥିଲା ତାଙ୍କ ଖୁଡ଼ିଙ୍କ ପ୍ରତି ସବୁ କଥା ତାଙ୍କ ଖୁଡ଼ିଙ୍କୁ ସେୟାର କରିଦେଲେ। ଏହାପରେ ତାଙ୍କ ଖୁଡ଼ି ମଧ୍ୟ ଶେଖରଙ୍କୁ କୌଣସି ବାରଣ ନ କରି ତାଙ୍କ ସବୁ ଇଚ୍ଛାରେ ସେ ରାଜି ହୋଇଗଲେ। ଆଉ ସେହିଦିନ ରାତିରେ ଶେଖରଙ୍କ କହିବା କଥା, ସେଇଦିନ ରାତିରେ ତାଙ୍କ ଖୁଡ଼ିଙ୍କ ମତାମତ ଆଣି ଶେଖର ତାଙ୍କ ଇଚ୍ଛାକୁ ପୂରଣ କରିଦେଲେ। ସେ ଦୁହେଁ ଏକ ହୋଇଗଲେ। ସେଇଦିନ ରାତିରେ ସେଇ ଖୁଡ଼ି ପୁତୁରା ସେହି ଖଳାରେ ଏକ ହେଇଗଲେ। ଏମିତିରେ ସେମାନେ ସକାଳୁ ଉଠିଲେ ଆଉ ପୁଣି ଧାନ କାମରେ ଲାଗିଗଲେ। ସେଇଦିନ ବିଲରେ ତ ଆଉ କିଛି କାମ ନଥିଲା, ସେଇଦିନ ଖଳାରେ ହିଁ ଧାନ ବାଡ଼ିଆ ହେବାର ଥିଲା। ତ ଏମିତି ସେ ଖଳାରେ ଧାନ ବାଡ଼ିଆ ହଉ ହଉ ସେଦିନ ସନ୍ଧ୍ୟା ହୋଇଗଲା। କିନ୍ତୁ କିଛି ଧାନ, ଯେତିକି ଧାନ ବାଡ଼ିଆ ହୋଇଥିଲା ସେତିକି ଧାନ ପକେଟ୍ ହୋଇସାରିଥିଲା। କିନ୍ତୁ ଏବେ ବି କିଛି ଧାନ ବାଡ଼ିଆ ହୋଇନଥିଲା। କାହିଁକିନା ଯେମିତି ମୁଁ ଆପଣମାନେ ତ ଜାଣିଥିବେ, ଗାଁରେ ଲାଇନ୍ କଟ୍ ବହୁତ ହୁଏ, ପାୱାର କଟ୍ ବହୁତ ହୁଏ। ସେଥିପାଇଁ ଦିନ ଯାକ ମଝିରେ ମଝିରେ ଲାଇନ୍ କଟିବା କାରଣରୁ, ମେସିନ୍ ନ ଚାଲିବା କାରଣରୁ ସବୁ ଧାନ ବାଡ଼ିଆ ହୋଇନଥିଲା। ଯେହେତୁ କିଛି ଧାନ ବାଡ଼ିଆ ମାନେ କିଛି ଧାନ ଥିଲା ବାଡ଼ିଆ ହେବା ପାଇଁ, ସେହିଦିନ ରାତିରେ ମଧ୍ୟ ଶେଖର ଆଉ ତାଙ୍କ ଖୁଡ଼ି ସେଇଠି ଶୋଇଲେ। ତ ସେହିଦିନ ମଧ୍ୟ ଯେମିତି ପୂର୍ବଦିନ ସେମାନେ ଏକ ହୋଇଯାଇଥିଲେ, ତ ତାଙ୍କୁ ଏବେ କୌଣସି ବାଧା ନଥିଲା। ସେ ଦୁହିଁଙ୍କ ମନରେ ଏବେ କୌଣସି ବାଧା ନଥିଲା, ଲାଜ ସରମ ବୋଲି କିଛି ନଥିଲା। ତ ସେଦିନ ମଧ୍ୟ ସେମାନେ ଦୁହେଁ ନିଜର କାମରେ ଲାଗିଗଲେ। ତ ଏମିତି ସେଇ ଦୁଇ ଦିନ ସେ ଦୁହେଁ ଏକ ହୋଇଗଲେ। ତାଙ୍କ ଶେଖର ଏହା ଭୁଲିଗଲେ କି ସେ ଯାହା ସହିତ ଏମିତି କାମ କରୁଛନ୍ତି ସେ ତାଙ୍କ ଖୁଡ଼ି, ଆଉ ତାଙ୍କ ଖୁଡ଼ି ମଧ୍ୟ ଏହା ଭୁଲିଗଲେ କି ସେ ତାଙ୍କ ସ୍ୱାମୀଙ୍କୁ ଧୋକା ଦେଇ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ନିଜ ପୁତୁରା। ତ ଏମିତିରେ ସେ 2 ଦିନ ମାନେ ସେଇ 2 ଦିନ ସେମାନେ ନିଜର ଏମିତି କୁକର୍ମ କରି ବସିଲେ। ଏହା ପରଦିନ ଶେଖରଙ୍କ କହିବା ମୁତାବକ ଏହା ପରଦିନ ଯେତେବେଳେ ସବୁ କାମ ସରିଗଲା, ସବୁ ଧାନ ପକେଟ୍ ହୋଇଗଲା, ତାଙ୍କ ଘରକୁ ତାଙ୍କ ଶାଳ ଘରକୁ ଚାଲି ଆସିଲା ପକେଟ୍, ତ ତାଙ୍କ ଖଳାରେ ଏବେ କିଛି କୌଣସି କାମ ନଥିଲା। ତ ଶେଖର ତାଙ୍କ ବାପାଙ୍କ କହିବା ମୁତାବକ ଶେଖର କେବଳ ଧାନ କାମରେ ଗାଁକୁ ଆସିଥିଲେ। କିନ୍ତୁ ଧାନ କାମ ସରିଗଲା ପରେ ତାଙ୍କ କହିବା ମୁତାବକ ସେ ତାଙ୍କ ଘରକୁ ଚାଲିଯାଇ ପାରିଥାନ୍ତେ, ତାଙ୍କ ଭୁବନେଶ୍ୱର ତାଙ୍କ ଘରେ ଚାଲିଯାଇ ପାରିଥାନ୍ତେ, ଯେହେତୁ ସେ ଏବେ କଲେଜରେ ପଢ଼ୁଥିଲେ, ତ କଲେଜ କେତେ ଦିନ ଛୁଟି କରିବେ। ତ ଏମିତି ଯେତେବେଳେ ସବୁ କାମ ସରିଗଲା, ଶେଖରଙ୍କୁ ଆଉ ତାଙ୍କ ମାନେ ଭୁବନେଶ୍ୱର ଯିବାକୁ ତାଙ୍କୁ ଇଚ୍ଛା ହେଲା ନାହିଁ, ଯେହେତୁ ସେ ସବୁ ଖୁସି ଏଇଠି ପାଉଥିଲେ, ଯେହେତୁ ସେ ସବୁ ଖୁସି ତାଙ୍କ ଖୁଡ଼ିଙ୍କ ପାଖରୁ ପାଉଥିଲେ। ତ ଏମିତିରେ ସେ ଆଉ 2-3 ଦିନ ସେଠି ରହି ତାଙ୍କ ସହିତ ସେମିତି କାମ କରିବାକୁ ଲାଗିଲେ। ଯେମିତି ଯେତେବେଳେ ତା ରାତିରେ ତାଙ୍କ ଦାଦା ଶୋଇଯାଉଥିଲେ, ଶେଖର ତ ଅଲଗା ଗୋଟିଏ ରୁମ୍ରେ ଶୋଉଥିଲେ, ଆଉ ତାଙ୍କ ଜେଜେମା ବହୁତ ବୁଢ଼ୀ ହୋଇଯାଇଥିଲେ। ସେ ରାତିରେ ଶୋଉଥିଲେ ଯେ ସକାଳୁ ଏକାବେଳେ ଉଠୁଥିଲେ। ଯେତେବେଳେ ଶେଖରଙ୍କ ଦାଦା ଶୋଇଯାଉଥିଲେ, ତାଙ୍କ ଖୁଡ଼ି ଶେଖରଙ୍କ ପାଖକୁ ଚାଲି ଆସୁଥିଲେ ଆଉ ବଡ଼ି ଭୋରୁ ଭୋରୁ ସକାଳ ହେବା ପୂର୍ବରୁ ସେ ତାଙ୍କ ଦାଦାଙ୍କ ରୁମ୍କୁ ଚାଲି ଯାଉଥିଲେ। ତ ଏମିତିରେ ଆଉ 2-3 ଦିନ ଶେଖର ସେଠି ରହି ତାଙ୍କ ଖୁଡ଼ିଙ୍କ ସହିତ ଏମିତି କାମ କରିବାରେ ଲାଗିଲେ। ଏହାପରେ ଯେତେବେଳେ ସେ ଭୁବନେଶ୍ୱର ଚାଲି ଆସିଲେ, ସବୁ ଛୁଟିରେ ସେ ତାଙ୍କ ଗାଁକୁ ଯାଇକି ତାଙ୍କ ଖୁଡ଼ିଙ୍କ ସହିତ ଏମିତି ବ୍ୟବହାର କରିବାକୁ ଲାଗିଲେ। ଏବେ ତାଙ୍କ ଖୁଡ଼ିଙ୍କର ଗୋଟିଏ ପୁଅ ହୋଇଛି। ସେ ପୁଅ ଶେଖରଙ୍କ କହିବା ମୁତାବକ ସେ ପୁଅ କାହାର ବୋଲି ସେ ନିଜେ ବି ଜାଣିନାହାନ୍ତି। ଯେତେବେଳେ ତାଙ୍କ ଖୁଡ଼ିଙ୍କର ପୁଅ ଜନ୍ମ ହେଲା, ସେବେଠାରୁ ଶେଖର ଆଉ ତାଙ୍କ ଖୁଡ଼ିଙ୍କର ସମ୍ପର୍କ ଭାଙ୍ଗିଗଲା। ଏହା ପରଠାରୁ ଶେଖର ଏହା ଜାଣିପାରିଲେ କି ସେ କାହା ସହିତ କ'ଣ କରୁଥିଲେ। ସେ ତାଙ୍କ ଭୁଲ ବୁଝିପାରିଲେ ଆଉ ସେଇ ଦିନଠାରୁ ସେ ସବୁବେଳେ ପଶ୍ଚାତାପ କରୁଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ। ତ ସେଥିପାଇଁ ସେ ବହୁତ ମନ ଦୁଃଖରେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ମୁଁ ମୋ କାମ ବାସନାକୁ କଣ୍ଟ୍ରୋଲ ନ କରି, ନିଜ ଉତ୍ତେଜନାକୁ କଣ୍ଟ୍ରୋଲ ନ କରି ଯେଉଁ ଭୁଲ କାମ ମୋ ଖୁଡ଼ିଙ୍କ ସହିତ କରି ବସିଲି, ଏମିତି କାମ ଯେମିତି ଆଉ କେହି ନ କରନ୍ତୁ। ତେବେ ବନ୍ଧୁଗଣ, ଏଠି ଆପଣମାନେ କୁହନ୍ତୁ କି ଏଠି ପ୍ରଥମେ ଭୁଲ କାହାର ରହିଲା? ଶେଖରଙ୍କର ରହିଲା, ତାଙ୍କ ଖୁଡ଼ିଙ୍କର ରହିଲା, ନା ତାଙ୍କ ଦାଦାଙ୍କର ରହିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାବ ଏମିତି ଆଉ ଏକ ନୂଆ କାହାଣୀ ସହ। ଆଉ ଯଦି ଆପଣଙ୍କ ପାଖରେ ବି ଏମିତି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା ନିଜର କିଛି ଲଭ୍ ଷ୍ଟୋରି କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।